ଖାଲି ଝାଉଁ ଗଛ, ପବନ ଯୋଉ ଖାଲି ସୁ ସୁ ସାଉଣ୍ଡ ରହୁଛି ଗୋଟେ ନା।
ଗଲେ ବନ୍ଧ ସିଧା ଯିବ, ସେପଟେ ଗଲେ ବୁଲି ବୁଲି ସେ ଯୋଉ
ଜଙ୍ଗଲ ଭିତରକୁ ଆମେ ଏବେ ଚାଲିଲୁ। ଗଛ ସବୁ ଲୋକ କାଟିଦେବ। ଏପଟେ ଖାଲି ଝାଉଁ ଗଛ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାମୁଁ ଘରର ସେକେଣ୍ଡ ଦିନ, ତ ମାମୁଁ ଘରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ପଖାଳ ଖାଇବୁ ଏବେ। ଟାଇମ୍ 10:30 ପରେ ହେଲାଣି। ତ ଦେଖିବା ପଖାଳ ପାଇଁ ସବୁ କ'ଣ କ'ଣ ହେଇଛି। ବସିଲୁ ପଖାଳ ଖାଇବାକୁ। ପଖାଳ ଭାତ, ବଡ଼ିଚୁରା, ସଜନା ଆଳୁ ଭଜା, ଆଚାର, ଏପଟେ ତ ଲଙ୍କା, ଲୁଣ, ପିଆଜ ଆଉ ଖାଇବା। ହଁ, ଶାଗ ଭଜା ହିଁ ଖାଉଛୁ ଆଉ। ତ ସାଙ୍ଗମାନେ, ପଖାଳ ଖାଇକରି ଆମେ ଗଲୁ ବୁଲିବାକୁ। ସେଇ ଜଙ୍ଗଲ ଉଜାଡ଼େ, ଜଙ୍ଗଲ ଆଡ଼େ ଟିକେ ବୁଲିକିରି ଆସିବୁ। ଆଉ ତ ଖାଲି ଜଙ୍ଗଲ, କାଜୁ ଆଉ ଝାଉଁ ଗଛ। ବୁଲିକି ଆସିବା, ବଢ଼ିଆ ଲାଗିବ। ଝାଉଁ ପତର, ସେତେବେଳେ ଝାଉଁ କାଠି ଦାନ୍ତ ଘଷୁଥିଲେ ଲୋକ, ଏବେ ଦାନ୍ତ ଘଷା ହେଉଛି? ଏମିତି ଘଷା ହୁଏ। ଯାଇଥିଲୁ ଗୋଟେ ଫିଷ୍ଟ ଅଛି କୋଉଠି। ଜଙ୍ଗଲ ଭିତରକୁ ଆମେ ଏବେ ଚାଲିଲୁ। ଗଛ ସବୁ ଲୋକ କାଟି ଦଉଛନ୍ତି। ଏପଟେ ଖାଲି ଝାଉଁ ଗଛ। ସୋପି, ଏପଟେ କାଜୁ ଗଛ ନାହିଁ କି?
କାଜୁ ଗଛ ସେପଟେ ହେଇ ତା ଭିତରେ ଅଛି।
କାଜୁ ବଣ ଭଲ ବାସ୍ନା ହୁଏ। ଖାଲି ଝାଉଁ ଗଛ, ପବନ ଯୋଉ ଖାଲି ସୁ ସୁ ସାଉଣ୍ଡ ରହୁଛି ଗୋଟେ ନା। କିନ୍ତୁ ବହୁତ ବଢ଼ିଆ ଝାଉଁ ଗଛ ନା। ଏଠି ବନ୍ଦର ପାଖରେ ଯୋଉ ଫିଷ୍ଟ ଫିଷ୍ଟ ହୁଏ।
ବନ୍ଦର।
ଲୋକ ବସିଲେ କେତେ ବଢ଼ିଆ ଲାଗେ।
ବିଲି ପାଇ ଅଛି।
ବିଲି କୋଉଠି? ଚାଲି ଚାଲି ଗଲେ ହବ?
ହଁ, ସେପଟେ ଗଲେ ଅଳ୍ପ ବାଟ ବା ପଡ଼ିବ। ଏପଟେ ଗଲେ ବନ୍ଧ ସିଧା ଯିବ, ସେପଟେ ଗଲେ ବୁଲି ବୁଲି ସେ ଯୋଉ ବାଟ।
ଇଏ ସବୁ ହେଉଛି ଘେରି ପୋଖରୀ। ତ ଏପଟୁ ପାଣି ସବୁ ଶୁଖି ଯାଇଛି, ବାକି ବି ପଙ୍କ କଢ଼ା ହେଇଯାଇଛି। ଆଉ ଥରେ ପାଣି ପୁଣି ଦିଆହବ। ଘେରିରେ ବହୁତ ପରିଶ୍ରମ କରନ୍ତି ନା। ଏଇ ବାକି ଗୋଟେ ପୋଖରୀ, ଏଠି ଅଛି ପାଣି। ପାଣି ସବୁ ମେଡ଼ିସିନ ପାଣି। କ'ଣ ମତେ ମେଡ଼ିସିନ ପଡ଼େ ନା ଚିଙ୍ଗୁଡ଼ି ବଢ଼ିବା ପାଇଁକା।
ଇଏ ପାଣି ସବୁ ପଙ୍କ ହବ, ତାପରେ ବ୍ଲିଚିଂ ହେରିକା ସବୁ ପଡ଼ିବ।
ଆ ଦେହରେ ପୁଣି ପାଣି ପଶିବ, ବ୍ଲିଚିଂ ପଡ଼ିବ। ଚାଲ।
ଗାଈ ପଶି ଖାଇ ଦେଖିନି।
କଣ୍ଟା ଦିଆହେଇଛି, ଆଉ ଗାଈ ପଶି ପାରିବେନି।
ତା ଭିତରେ ଲଗାନ୍ତି ଫସଲ ପାଇଁ।
ଆ ଭିତରୁ ଗାଈ ଆସୁନଥିବେ ନା ଆସନ୍ତି?
ଘାସ ଧଡ଼ା ମେଲା ହେଇଥିଲା।
ହଁ। ଜଙ୍ଗଲ ବୁଲା ସରିଲା, ଏବେ ଘରକୁ ଯିବୁ। ଏଠି ବହୁତ ଖରା ହେଉଛି, ଆଉ ବସି ପାରିଲୁନୁ। କିନ୍ତୁ ଭଲ ପବନ ହେଉଥିଲା ଘରଠାରୁ ଜଙ୍ଗଲରେ, କିନ୍ତୁ ଭଲ ପବନ ଦେଉଛି। କିନ୍ତୁ ଏତେ ଟାଇମ୍ ବସିବୁନି, ଘରକୁ ପଳେଇବୁ। ଏବେ ବସିଲୁ ଖରାବେଳ ଖାଇବା ପାଇଁ। ଏ ରେଡି ହେଲା, ଦେଖ ଦେଖ। ସେପଟେ ସୋଫି, ମୁଁ, ଆମେ ଖାଇବୁ। ମାଇର ବୋଉର ମା ସେପଟେ ଖାଉଛି। ଆଉ ଓମ୍ ତ ଭୋଜି ଖାଇକି ଆଇଛି। ଆଉ ଚାଲିଲି ଘରକୁ। ବହୁତ ରହ, ଆମେ ଯାଉଛୁ।
ଚାଲିଲି ଘରକୁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ 4:30 ପାଖାପାଖି ହେବ ଆସି ଘରେ ପହଞ୍ଚିଲି। ଫାଷ୍ଟ ଘରେ ପହଞ୍ଚିକି ମୋ ଫୁଲ ଗଛରେ ସବୁ ପାଣି ଦେଲି। ତ ମୋର ପାଣି ଦିଆ ଦେଇ ସବୁ ସରିଲା। ତାପରେ ବାପାଙ୍କ ପାଇଁ ଚା ବନେଇଲି। ତ ଚା ବନେଇକି ଟିକେ ବାହାରେ ବସିଥିଲି। ତାପରେ ଏମିତି କାମ ହେବ ଆଉ। ତ ସାଙ୍ଗମାନେ, ଆମର ରାତିର ଖାଇବା ପିଇବା ସବୁ ସରିଲା। ତ ବୋଉ ତ ମୋର ମାମୁଁ ଘରେ ରହିଛି, ମାନେ ଭାଇର ମୋର ଖାଇବା ପିଇବା ସାରିଦେଲୁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର।